4 ନମ୍ବର କେନାଲଠାରୁ 1 ନମ୍ବର କେନାଲ ପର୍ଯ୍ୟନ୍ତ ସଂଯୋଗୀକରଣର ଫିଡର ଚ୍ୟାନେଲ ଶୁଭ ଶିଳାନ୍ୟାସ କଲେ ବିଧାୟକ। ଚାଷୀମାନଙ୍କ ମୁହଁରେ ଫୁଟିବ ହସ। ସାଲେପୁର ବ୍ଲକ କଟରବା ପଞ୍ଚାୟତର ମହନାପୁର ଓ ଉର୍ତ୍ତଳ ଗ୍ରାମର ଚାଷୀମାନଙ୍କ ଫିଡର କେନାଲର ସଂଯୋଗୀକରଣ କୋଭିଡ କଟକଣା ମଧ୍ୟରେ ଶୁଭ ଶିଳାନ୍ୟାସ କଲେ ବିଧାୟକ ପ୍ରଶାନ୍ତ କୁମାର ବେହେରା। ଏହି ଅଞ୍ଚଳରେ ବହୁ ବର୍ଷ ଧରି ମହନାପୁର ଓ ଉର୍ତ୍ତଳ ଗ୍ରାମର ବିଲକୁ ପାଣି ଆସୁନଥିବା କାରଣରୁ ଚାଷୀ କୂଳ ବୁଡ଼ିଯିବା ସମୟରେ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ପତିଙ୍କ ସୁପୁତ୍ର ସମାଜସେବୀ ତଥା ସାଲେପୁର ବ୍ଲକ ବିଜେଡି ଦଳର କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତିଙ୍କ ପ୍ରଚେଷ୍ଟା ବଳରେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଆଜି 4 ନମ୍ବର କେନାଲଠାରୁ 1 ନମ୍ବର କେନାଲ ପର୍ଯ୍ୟନ୍ତ ଫିଡର ସଂଯୋଗୀକରଣର ଶୁଭ ଶିଳାନ୍ୟାସ କରିବା ସହିତ 25 ଲକ୍ଷ ଟଙ୍କାର ବ୍ୟୟବରାଦ କାମକୁ ଏହି ବର୍ଷ କାମ ଶେଷ କରି ଚାଷୀମାନଙ୍କ ମୁହଁରେ ହସ ଫୁଟେଇବେ ବୋଲି ଚାଷୀମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହା ହେଉଛି ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ପ୍ରତିଶ୍ରୁତିବଦ୍ଧତା ଆଉ ତାଙ୍କର ଲୋକପ୍ରିୟତା। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଦୀର୍ଘ ଦିନର ସମସ୍ୟା ଥିଲା ମୋହନାପୁର ଚାଷୀମାନଙ୍କର। ଯେତେବେଳେ କୁଣ୍ଡି ଆକୁଟର ଶୁଭ ଦିଆଗଲା, ଏ ଅଞ୍ଚଳ ଯୁବନେତା, ସରପଞ୍ଚଙ୍କ ପ୍ରତିନିଧି ଏବଂ ଆମ ଦଳର କାର୍ଯ୍ୟକାରୀ ସଭାପତି ନାରାୟଣ ପତିଙ୍କ ନେତୃତ୍ୱରେ ଚାଷୀମାନେ ଦାବି କରିଥିଲେ ମନ୍ତ୍ରୀଙ୍କ ନିକଟରେ ଯେ 4 ନମ୍ବର କେନାଲ ଠାରୁ 1 ନମ୍ବର କେନାଲ ପର୍ଯ୍ୟନ୍ତ ଜଳବନ୍ଦୀ ରହୁଛି, ଲୋକମାନେ ଜମି ଜଳ ଯାଇପାରୁନାହିଁ, ଫିଡର ଚାନେଲଟା କାମ କରିବା ପାଇଁ। ଏବଂ ସେ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ପରବର୍ତ୍ତୀ ସମୟରେ ଆମେ ଅବଗତ କରିଥିଲୁ ଏବଂ ତାର ମଧ୍ୟ ଅନୁଦାନ ବ୍ୟବସ୍ଥା କରାଗଲା। ଆଜି ଶୁଭ ଦିଆହେଇଛି। ଏ ଅଞ୍ଚଳ ଚାଷୀମାନଙ୍କ ମଧ୍ୟ ନିଶ୍ଚିନ୍ତ ଭାବରେ ଦୀର୍ଘଦିନ ସମସ୍ୟା ସମାଧାନ ହେବ, ତାଙ୍କ ମୁହଁରେ ହସ ଫୁଟିବ।
ପ୍ରେମାନନ୍ଦ ଓଝା, ମୋହନାପୁର।
ଏ ଯେଉଁ ଶିଳାନ୍ୟାସ କରାଗଲା, ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲିକି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଏହାଦ୍ୱାରା ଚାଷୀମାନେ କେତେ ଉପକୃତ ହୋଇପାରିବେ?
ଚାଷୀମାନେ ବହୁତ ଦିନରୁ ଯେଉଁ ଅପେକ୍ଷା କରି ରହିଥିଲେ ଏବଂ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ତାର ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ ବେହେରା, ଆମର ମୁଖ୍ୟ ମାନେ ଯୁବ ବିଧାୟକ, ଏବଂ ତା ସହିତ କାହ୍ନୁ ବାବୁ ହେଉଛନ୍ତି ତାର ପ୍ରଥମ ଉଦ୍ୟୋକ୍ତା ଏବଂ ସେଇମାନଙ୍କ ଉଦ୍ୟମରେ ଆଜି ଏହା ସଫଳ ହେବାକୁ ଯାଉଛି। ଏବଂ ଶହ ଶହ ହଜାର ହଜାର ଏକର ଏଠି ଯେଉଁ ସବୁ ବର୍ଷ ଡ୍ରଟ୍ ହେଉଥିଲା, ତାହା ଆଜି ସବୁଦିନ ପାଇଁ ଲୋପ ପାଇବ ବୋଲି ଚାଷୀମାନେ ସେଥିସକାଶେ ବଡ଼ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ। ତେଣୁ ଏଥିପାଇଁ ଏହି ଯେଉଁ କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଇଏ ବିଧାୟକ ଏବଂ ଆମ କାହ୍ନୁ ଚରଣ ପତିଙ୍କୁ ଆମେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି ଆମର ମୋହନାପୁର ଏବଂ ଉତ୍ରଳ ଦୁଇଟା ଗ୍ରାମର ଚାଷୀମାନଙ୍କର ବହୁତ ଦିନର ସମସ୍ୟା ପୂରଣ ହେବାକୁ ଯାଉଛି, ଯାହାକି ଆମର ମୋହନାପୁର 1 ନମ୍ବର କେନାଲର ଏଇଟା ହେଉଛି ଟେଲ୍ ଏଣ୍ଡ, ସଭା ଶେଷ ମୁଣ୍ଡ, ଯାହାକି ପାଣି କେବେ ବି ଆସେ ନାହିଁ। ଆମେ ଚାଷୀମାନେ ବହୁତ ହଇରାଣ ହୁଅନ୍ତି, ବିଲମାନେ ଭାଗ କରିବାକୁ କିଏ ରାଜି ହୁଅନ୍ତି ନାହିଁ। ବହୁତ ଦିନର ସମସ୍ୟା ଆଜି ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ସଫଳ ହେବାକୁ ଯାଉଛି। ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ଯେମିତି ହେଲେ ଚାଷୀମାନଙ୍କୁ ପାଣି ଯୋଗାଇବା ଏବଂ ସେଥିପାଇଁ 4 ନମ୍ବର କେନାଲରୁ 1 ନମ୍ବର କେନାଲକୁ ଗୋଟେ ସଂଯୋଗୀକରଣ ଫିଡର ଚ୍ୟାନେଲ, ସେଥିପାଇଁ 25 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ବିଧାୟକ ଦେଇଛନ୍ତି ଏବଂ ତା ଆଜି କାମ ହେବାକୁ ଯାଉଛି। ଟେଣ୍ଡର ସରିଛି, କଣ୍ଟ୍ରାକ୍ଟର ବି ଏଠି ଉପସ୍ଥିତ ଅଛନ୍ତି। କାଲିଠାରୁ କାମ ଆରମ୍ଭ ହେବ ଏବଂ ଏହି ବର୍ଷ ଧାନ ଚାଷ ପୂର୍ବରୁ ପାଣି ଯେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମାନ୍ୟବର ବିଧାୟକ ପ୍ରଶାସନକୁ ଏବଂ କଣ୍ଟ୍ରାକ୍ଟରଙ୍କୁ ପରାମର୍ଶ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ମୋହନାପୁର ଏବଂ ଉତ୍ରଳର ଚାଷୀମାନଙ୍କର ମୁହଁରେ ହସ ଫୁଟିବ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେବ।